ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମେ ତ ସମସ୍ତେ ବହୁତ ଭଲରେ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲସେ ଥିବେ। ଆଉ ମୁଇଁ ଆଜକା ଏଇଟା ସକାଳ ବେଲେ ଭିଡ଼ିଓ ନାଇଁ ବନେଇନ, ଭିଡ଼ିଓ ଷ୍ଟାର୍ଟ କରୁଛେ ଏଇଟା ସନ୍ଧ୍ୟା ଟାଇମ୍ରେ। ସନ୍ଧ୍ୟା ମାନେ 4:30, 5 ହେଇଗଲାନ। ତ ରନ୍ଧାବଢ଼ା ଷ୍ଟାର୍ଟ କରିଦେମି। ରୁଟି ରୁଟା ବନାସି ଯେନ୍ ଦିନ କିନି ସେଦିନ ଟିକେ ଲେଟ୍ ଥି କର୍ସି। ପ୍ରାୟ ଭାତ, ଦାଏଲ, ତରକାରୀ ସବୁ ବନାମି ବେଲେ ଜଲ୍ଦି ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଆଉ ଆଜକା ସକାଳ ବେଲେ କିନି ଛାନିଥିଲି, ମାଛ ଛାନିଥିଲି, ତ ଶୁଖା ବନେଇଥିଲି ହଳଦୀ ନୁନ୍ ଦେଇକରି, ତ ସେଇଟା ଶୁଖା ଖାଇଲୁ। ଆଉ ବାକି ଯେତେ ରଖିଛେ ସେଇଟା ତରକାରୀ ବନାମି। ତ ଚାଲୁନ୍ ଫେର୍ ଦେଖମା ଆଜିର ବ୍ଲଗ୍ଟା, ମୁଇଁ କେନ୍ତା ରାନ୍ଧସି କାଣା। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିବେ, ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି କରିବେ। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ତ ଦେଖୁନ୍, ଦାଏଲ ପାଏନ୍ ବସେଇଦେଲି, ତାରପରେ ଦେଖାମି ଚାଲୁନ୍ ଆପଣମାନଙ୍କୁ ମାଛ୍। ତ ଏନେ ସବୁ ରଖିଛେ ଦେଖୁନ୍ ରେଡ଼ି କରି କରି। ଦେଖୁନ୍, ଦାଏଲ ପାଏନ୍ ଗରମ ହେଇଗଲାନ। ପହିଲା ଦାଏଲ ଲଗେଇଦେମି, ତାରପରେ ଫେର୍ ରାନ୍ଧମି ମାଛ୍। ତ ଏନେ ହଳଦୀ ଆଉ ନୁନ୍ ଲଗେଇ ଦଉଛେଁ ପହିଲା। ଆଉ ଗ୍ୟାସ୍ ଚୁହ୍ଲାଟା ଗୁଟେ ନୁହେଁ କିନି, ବଡ଼ଟା, ତ ସେଥି ଏକେ ସାଙ୍ଗେ ଦୁଇଟା ହଏନି, ଗୋଟେ ଗୋଟେ କରି ହେସି। ତ ଦାଏଲ, ଚାହା, ଭାତ ଏନ୍ତାଟା ସବୁ ଇଣ୍ଡକ୍ସନ୍ ଥି ରାନ୍ଧି ପକାସି, ଆଉ ତୁନ୍ ତୁନାକେ ସବୁ ବଡ଼ ଗ୍ୟାସ୍ ଥି ରାନ୍ଧସି। ଛୋଟ୍ ଗ୍ୟାସ୍ ବି ଅଛେ ଡବଲ୍ ବାଲା, ବାକି କାଁ କରବେ, ମୋର୍ ମୁଇଁ ଠିଆଡ଼ ହେଇକରି ବେଶୀ ଟାଇମ୍ ରାନ୍ଧି ବାଢ଼ି ନାଇଁ ପାରେ। ସେଥିର୍ଲାଗି ମୁଇଁ ବସିକରି ରାନ୍ଧବାର୍ ସୁବିଧା କରିଛେଁ, ଆଉ ସେଥିର୍ଲାଗି ମୁଇଁ ବଡ଼୍ ଚୁହ୍ଲାଥି ରାନ୍ଧସି ବସିକରି। ତ ଦେଖୁନ୍, ଇଟା ମୁଗ୍ ଦାଏଲ୍, ଗୁଟା ମୁଗ୍ ଭାଜିକରି ରଖିଛେଁ, ତ ସେଟାକେ ଏଇଟା ଧୋଇ ଦଉଛେଁ, ତାର୍ ପରେ ଲଗାମି। ମୁଇଁ ଆଘନୁ ଧୋଇକରି ମୁଗ୍କେ ନାଇଁ ଶୁଖେଇ, ମାନେ ଦୁକାନୁ ଆନୁନ୍ ସାର୍ ଭାଜିକରି ପାଛ୍ରି କରି ସେଟାକେ ରଖିଛେଁ। ତ ଧୋଇ ଧୋଇ ରାନ୍ଧସି ଏନ୍ତା। ତ ଦେଖୁନ୍, ଧୋଇକରି ଆନଲି, ଏଇଟା ଲଗେଇଦେଲି। ଆଉ ପାଖେ ଅଛି କିନି ଇଣ୍ଡକ୍ସନ୍ ଆଉ ଗ୍ୟାସ୍, ଠିକ୍ ସୁବିଧା ହେସି ଘରେ, ମାନେ ହେଇଠାନେ ଦୁଇଟା ଦେଖି ଦେଖି। ତ ଏଇନେ ମୋର୍ ଦାଏଲ୍ ହନ୍ ହନ୍ ତ ସିଆଡ଼େ ମୋର୍ ଠିକ୍ ତୁନ୍ ବସେଇଦେମି, ସେଥିର୍ଲାଗି ଇନେ ଆଘ ଏଇଟା ଦାଏଲ୍ ଲଗେଇଦେଲି। ଆଉ ଉଥି ଭେଲ୍ ଯିବା କହିକରି ଦେଖୁନ୍ ତେଲ୍ ଟିକେ ବି ଦେଇ ଦଉଛେଁ। ଆଉ ଜାନୁଛନ୍ ତ, ଦାଏଲ୍ ଦୁଲା ଟିକେ ଏନ୍ତା ସୋଜ୍ ରାନ୍ଧଲେ ଗଞ୍ଜ ଥିକିନି ଫେଫଲ୍ ହେସି, ଟିକେ ଉଥି ଯାଏସି। ତ ଏଇଟା ଦେଖୁନ୍, ଟିକେ ବାଗିର୍ ତେଲ୍ ଦେଇଦେଲି। ତାର୍ପରେ ଦେଖୁନ୍, ଏଇଟା ଆଲୁ ଗୁଟେ ଆନିଛେ, ଆଉ ନୂଆ ଆଲୁ ଦେଖୁନ୍ ଛାଚି ଦେଇଛେଁ, ପୁରା ସବୁ ଛୁକଲା ପଲେଇ ଯାଇଛେ। ଆଉ ମୋର୍ ମାଛ୍ ଥିକିନି ଏଇଟା ଆଲୁ ଦେଇକରି ରାନ୍ଧମି, ସେଥିର୍ଲାଗି ଏଇଟା ଆଲୁ କାଟୁଛେ। ନୂଆ ଆଲୁ ଥିକିନି ଆଲୁ ଜେଡ଼କି ଅଛେ, ତାର୍ ନୁ ମାଏଟ୍ ଜହ ଲାଗିଛେ, ମାଏଟ୍ ସରସରଟା ହବା। ଆଉ ଇଏ ଏଛେନ୍ କଞ୍ଚା ଅଛି କିନି ଆଲୁ, ମାନେ ଓଜନ ଜହ ଏ, ଜହ ଧରେ ବି ନି ହେତେ। ବାକି ଯେନ୍ତା ହଉ କେନ୍ତା କର୍ମା, ବଜାରକେ ଯେନ୍ତାଟା ଆଉଛେ ତ ହେନ୍ତା ଖାଇବାର୍କେ ପଡ଼ବା। ଆଉ ନୂଆ ଆଲୁ ହେତେ ଟେଷ୍ଟ ବି ନାଇଁ ଲାଗେ, ଏଇଟାକେ ଟିକେ ଭଜା କି ଛାନିକିରି ହେନ୍ତା ରାନ୍ଧଲେ ଭଲ୍ ଲାଗୁଛେ। ନାଇଁ ହେଲେ ନୂଆ ଆଲୁ ତରକାରୀ ଦେବ ବୋଲେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ତ ଦେଖୁନ୍, ଇନେ ମୋର୍ ଦାଏଲ୍ ଟିକେ ଟିକେ ବଲକି ଗଲାନ, ଆଉ ଆଲୁ ବି ଧୋଇକରି ଆନି ଆଇଲି। ତାର୍ ପରେ ଦେଖୁନ୍, ସକାଲେ ଯେନ୍ ମାଛ୍ ଛାନିଥିଲି ମୁଇଁ, ହେଇ କଢ଼େଇଥିନ ଏଇଟା ରାନ୍ଧୁଛେଁ। ତ ଆଲୁକେ ଟିକେ ପହିଲା ଛାନିଦେମି, ଆଉ ତାର୍ ପରେ ବନାମି ମୋର୍ ମାଛ୍ ତରକାରୀ। ଭାଜିଦେମି ତେଲ୍ ଥି ଟିକେ ଟିକେ କହ ଲାଲ୍ କରି। ତ ଦେଖୁନ୍, ହେଇ ଆସ୍ଲାନ ଏଛେନ୍ ମୋର୍ ଆଲୁଟା। ଆଉ ଗୁଟେ ଆଲୁ ଲଗେଇଛେଁ, ମାଛ୍ ତ ବେଶୀ ନାଇନ, ମାନେ ଭଲ୍ ଭଲ୍ ପିସ୍କେ କିନି ସକାଲେ ଖାଇଥିଲୁ। ଆଉ ମୋର୍ ଲେଞ୍ଜ ହେନ୍ତାଟା ସବୁ ରଖିଛେଁ, ହେଟାକେ ରାନ୍ଧମି। ତ ଦେଖୁନ୍, ମାଛ୍ ସାଙ୍ଗେ ଏଇଟା ଆଲୁକେ ବି ରଖିଦେମି ହେଇଥି, ହେଇ ପ୍ଲେଟ୍ ଥିନ ବହରେଇ ଦେଲି। ଆଉ ମାଛ୍ ସାଙ୍ଗେ ମୁଇଁ ହଲ୍ଦି ନୁନ୍ ସବୁ ଦେଇକରି ଛାନି ଦେଇଛେଁ ଆଘନୁ। ତ ଦେଖୁନ୍, ଫେର୍ ଟିକେ ତେଲ୍ ଦେଇକରି ଫୁଟନା ଦେଇଦେଲି। ଆଉ ତାର୍ ପରେ ଗୁଟେ ପିଆଜ ଏଇଟା କାଟିଛେଁ, ପିଆଜ ଗୁଟେ ବି ଲଗେଇଦେଲି। ଆଉ ଏଇଟାକେ ଭାଜ୍ମି ଟିକେ। ତ ଦେଖୁନ୍, ସିଲ୍ହେ ବାଟିକରି ଆନିଛେ ମସଲା, ମସଲା ବି ଲଗେଇଦେଲି, ପିଆଜ ହେଇଗଲାନ। ଆଉ ମସଲା କିନି ସିଲ୍ହେ ବାଟଲାଟା ପୁରା କଢ଼େଇଥି ପକଉନ୍ ସାର୍ ମସ୍ତ ପୁରା ବାସ୍ନା ହେଇଯାଏସି, ବଢ଼ିଆ ଲାଗ୍ସି। ହେଟା ଗୁଟେ ସିଲହର୍ ମସଲା ବଟାର ଟେଷ୍ଟ ଅଲଗା ରହୁଛେ, ଆଉ ତୁନ୍ ଖାଇବାର୍ ଲାଗି ବି ଭଲ୍ ରହୁଛେ। ଖାଲି ବାଟିକରି ରାନ୍ଧବାର୍ କଥା। ତ ଦେଖୁନ୍, ଲଗେଇଦେଲି ହଲ୍ଦି, ଆଉ ହଲ୍ଦି କିନି ମୁଇଁ ମସଲା କିନେ ବାଟେ, ହେଥିଲାଗି ମୋର୍ ମସଲା ଟିକେ ଫିକା ଦିଖ୍ସି। ତାର୍ପରେ ଦେଖୁନ୍, ଏଇଟା ଜିରା ପାଉଡ଼ର, ତାର୍ପରେ ଧନିଆ ପାଉଡ଼ର ସବୁ ଲଗେଇଦେଲି। ତାର୍ପରେ କଲର୍ ମିର୍ଚା ଟିକେ ବି ଦେଇଦେଲି। ମାଛର ଟିକେ କଲର୍ଟା ଭଲ୍ ଲାଗଲେ ତ ଭଲ୍ ଲାଗ୍ବା। ତ ଦେଖୁନ୍, ମସଲା କିନାକେ ଧୁଇ ଧୁଆ କରି ବି ପାନି ଟିକେ ଲଗେଇଦେଲି। ଆଉ ଶୁଖା ଗୁଣ୍ଡ ମସଲା ମାନେ ଦେଇଛେଁ ତ ପାନି ଟିକେ ନାଇଁ ଦେଲେ ବି ଭଲ୍ ନାଇଁ ହୁଏ, ସେଥିର୍ଲାଗି।
ଏଛେନ୍ ଦେଖ, ସବୁକେ ମିକ୍ସ କରିଦେଲି, ଯେନ୍ କଲର୍ ଆସି ଆସ୍ବା କଲର୍ ମିର୍ଚାର। ଆଉ ମସଲାକେ ପୁରା ଭଲସେ କଷମି ଟିକେ, ମାଂସ କଷଲା ବାଗିର୍। ଦେଖୁନ୍, ଏଛେନ୍ ଭଜେଇଗଲାନ ମସଲାଟା ପୁରା, ତେଲ ଆଉ ମସଲା ସବୁ ଛାଡ଼ି ଛାଡ଼ି ଆସିଲାନ। ତାରପରେ ଦେଖୁନ୍, ଦେଇଦେଲି ଏଇଟା ଦୁଇଟା ପାତଲଘଣ୍ଟା। ଆଉ ପାତଲଘଣ୍ଟାଟା ଟିକେ କିନି ହେତେ ଭଲ୍ ନାଇଁନ, ମାନେ ଭଲ୍ସେ ନାଇଁ ସିଝବାର୍। ବାକି ଯେନ୍ତା ହଉ କେନ୍ତା କର୍ମା କହୁନ୍। ତାରପରେ ନୁନ୍ ବି ଦେଇ ଦେଇଛେଁ, ସିଝବାନ। ତାରପରେ ଦେଖୁନ୍, ମସଲା ପାତଲଘଣ୍ଟା ସବୁ ଏଛେନ୍ ସିଝିଗଲାନ ବଢ଼ିଆ ସେ। କେତେ କୁଚିରବାର୍କେ ପଡ଼ୁଛେ ନା କହନ। ତାର୍ ପଛ୍ ଆଡ଼ଟା କିନି ସିଝି ଯାଉଛେ, ଉପର ଆଡ଼ଟା ଯେନ୍ତା କେନ୍ତା ରହିଯାଉଛେ। କେନ୍ତା ପାତଲଘଣ୍ଟା ହେଇଛେ କେ ଜାନିଛେ। ତାରପରେ ଦେଖୁନ୍, ଏଇଟା ମୋର୍ ଭଜା ମାଛ୍ ଆଉ ଆଲୁ ସବୁ ଲଗେଇଦେଲି। ଆଉ ଏଟାକେ ଫେର୍ ଘାଏ ମସଲା ସାଙ୍ଗେ ଭାଜ୍ମି ଭଲ୍ସେ। ଆଲୁ ଆଉ ମାଛ୍ ଯେନ୍ତା ମସଲା ସବୁ ଭଜେଇ ଯିବା, ତାରପରେ ପାନି ଲଗାମା। ତ ଦେଖୁନ୍, ଏଛିନି ମସ୍ତ ଭଜା ବନିଛେ, ବଢ଼ିଆ ହେଇଛେ। ତାରପରେ ଏଛେନ୍ ଆଉ ମସଲାଟା କିନି ବଢ଼ିଆ ସେ ଭଜାଲେ ତରକାରୀ ଭଲ୍ ଲାଗ୍ସି। ଆଉ ମୁଇଁ ସବୁବେଲେ ମସଲାକେ ଭଲ୍ସେ ଭାଜ୍ସି, ମତେ ଟିକେ କଞ୍ଚା କଞ୍ଚା ଥିଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏଇଟା ପୁରା ଭଜେଇଗଲା। ତାରପରେ ପାନି ଲଗେଇଦେଲି ଆଉ ଏଇଟାକେ ଝୋଲ୍ ବନାମି ଟିକେ। ଦେଖୁନ୍, ଏଇଟା ଘେ ଡବକିବା ଏଛେନ୍। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ମାଛ୍ ତରକାରୀ, ବଢ଼ିଆ ସେ ସିଝିଗଲା ସବୁ ଜିନିଷଟା, ବଢ଼ିଆ ହେଇଛେ ତାର୍। ବେଶୀ ଝୋଲ୍ ନାଇଁ ବନାଏ, ବାକି ଗ୍ୟାସ୍ର ଗରମ ଥି ଫେର୍ ମାନେ ଟିକେ ଶୁଖା ହେଇଯାଏସି, ସେଥିର୍ଲାଗି ଏତେ ଝୋଲ୍ ଥିନ ଏଟାକେ ବନ୍ଦ କର୍ମି। ତ ଦେଖୁନ୍, ଲଗେଇଦେଲି ଧନିଆ ପତର୍। ଆଉ ଆଏଜ୍ ଥିଲା ଧନିଆ ପତର୍, ତ ବଢ଼ିଆ ହେଇଛେ। ଧନିଆ ପତର୍ର ଟେଷ୍ଟଟା ଅଲଗା ଲାଗ୍ସି ମାଛ୍ ମାଂସ ସବୁ ଜିନିଷ୍ ଦେଲେ। ବାକି କାଁ କରବ, ଘରେ ତ ନାଇଁନ, ଘିନି ଆନ୍ଲାଟା କେତେ ଦିନ ରହେବା? ଆଜକାଲ୍ ତ କୁହି ଯାଉଛେ ଭି। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ମାଛ୍ ତରକାରୀ। ତାରପରେ ଦେଖୁନ୍, ଇଆଡ଼େ ମାଛ୍ ହଉନ୍ ହଉନ୍ ଦାଏଲ୍ ବି ହେଇଗଲା। ତ କେତେ ସୁନ୍ଦର ହେଇଛେ ଦାଏଲ୍ ବି, ବଢ଼ିଆ ସେ ସିଝିଗଲା ବହଲ୍ ହେଇକରି। ଇଣ୍ଡକ୍ସନ୍ ବନ୍ଦ କରିଦେଲି। ତାରପରେ ଧନିଆ ପତ୍ର ଟିକେ ଲଗେଇକରି ଏଥି ଫୁଟନା ଟିକେ କରିଦେମି। ଖାଲି ଲେସୁନ୍, ଶୁଖା ମିର୍ଚା ଦେଇକରି, ବାକି କିଛି ନାଇଁ ଦିଏ। ତାରପରେ ଦେଖୁନ୍, ଅନ୍ହାନ୍ ଦେଇଦେଲିନ, ଭାତ ବସାମି। ତାରପରେ ଫେର୍ ପଲେଇ ଆସ୍ଲି ମୋର୍ ଗ୍ୟାସ୍ ଚୁହ୍ଲା ନିକେ ଆଉ ଏଇଟା ବନାମି କୁନ୍ଦୁରୁ ଭଜା। କିଛି ନାଇଁ ଦିଏ, ସୋଚ୍ ଶୁଖା ମିର୍ଚା, ପିଆଜ ଟିକେ ଦେଇକରି ଭାଜ୍ମି। ଆଉ ଆମର୍ ବାବୁ ତ ଆଇଁଷା ଖାଏନି, ଆପଣମାନଙ୍କୁ ସବୁବେଲେ କହୁଛେଁ ଯେବେ ବି ମାଛ ମାଂସ କିଛି ରାନ୍ଧିଲେ ତ ସେ ଏଇଟା ସାଦା ଖାଏସି, ତାର୍ ଲାଗି ଦାଏଲ୍ କୁନ୍ଦୁରୁ ଭଜା ହେବା। ଆଉ ଆମର୍ ଲାଗି ଏଇଟା ମାଛ୍ ରାନ୍ଧିଛେଁ, ଦାଏଲ୍ ରାନ୍ଧିଛେଁ। ତ ଦେଖୁନ୍, ଲଗେଇଦେଲି କୁନ୍ଦୁରୁ। ଆଉ କୁନ୍ଦୁରୁଟା ବି କିନି ମସ୍ତ ଫ୍ରେଶ୍ ଅଛି ପୁରା। ତ ଏଇଟାକେ ଭାଜିଦେମା ହଲ୍ଦି ନୁନ୍ ଦେଇକରି। ଛୁଆମାନେ ହେନ୍ତା ଯେନ୍ଟା ଯାହାର ମନ୍ ଲାଗ୍ଲା ସେ ଖାଏସନ୍। ଆଉ ଆମର୍ ବାବୁ ପହେଲାନୁ ତାର୍ ଛୋଟ୍ ବେଲୁନ ମାଛ୍ ମାଂସକେ ମନ୍ ନାଇଁ କରେ, ବିଲକୁଲ୍ ପସନ୍ଦ ନାଇଁ ତାର୍ ଆଇଁଷା, ଖାଏନି। ରାନ୍ଧଲେ ବି ଗେଲ୍ ଲାଗୁଥିସି, ଗନ୍ଧି ଯାଉଛେ କହିକିରି। ତ ଯେ ନାଇଁ ଖାଏ ତାହାକେ ତ ଗନ୍ଧବା କହ, ବାକି ଆମେ ଖାଉଛୁଁ ବେଲେ ଆମକୁ ଆଉ ଥରେ ଗନ୍ଧବା କେଁ? ତ ଦେଖୁନ୍, ଏନେ ଚାଉଲ୍ ଲଗେଇଦେଲିନ, ଭାତ୍ ବି ଏଇଟା ଡକୁଛେ ପୁରା ମସ୍ତ, ବଢ଼ିଆ ସେ ଡକିଗଲାନ। ତାରପରେ ଦେଖୁନ୍, ସବୁ ରେଡ଼ି ହେଇଗଲାନ। ଏଥି ବନିଛେ ଭାତ। ତ ଦେଖୁନ୍, କେତେ ଫ୍ରେଶ୍ ଫ୍ରେଶ୍, ପୁରା ଗରମ ଅଛେ, ଭାପ ଉଠି ଯାଉଛେ। ତାରପରେ ଦେଖୁନ୍ ମୋର୍ କୁନ୍ଦୁରୁ ଭଜା। ତାରପରେ ଏଇଟା ଦାଏଲ୍, ମୁଗ୍ ଦାଏଲ୍। ଆଉ ମୁଗ୍ଟା କିନି ବହୁତ ବଢ଼ିଆ ଅଛି, ଦେଶୀ ମୁଗ୍ ବାଗିର୍ ପୁରା ବହୁତ ଭଲ୍ ଲାଗୁଛେ ବି। ତାରପରେ ଦେଖୁନ୍, ଲାଷ୍ଟ ଥି ମୋର୍ ମାଛ୍ ତରକାରୀ। ତ କେନ୍ତା ଲାଗୁଛେ ମୋର୍ ମାଛ୍ ତରକାରୀ, ଠିକ୍ ହେଇଛେ କି ନି ଆପଣମାନେ କମେଣ୍ଟ କରିବେ। ଆଉ ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର ବି କରିବେ। ତ ରେଡ଼ି ହେଇଗଲା ଏଇଟା। ଆଉ ସକାଲେ ଆଜି ବନେଇଥିଲି ବନ୍ଧାକୋବି ତରକାରୀ। ତ ଦେଖୁନ୍।